ବିଦେଶୀ ମଦ କ୍ରୟ ବେଳେ ଅଧିକ ଦରକୁ ନେଇ ପ୍ରଥମେ ବଚସା, ପରେ ମଦ ଦୋକାନ କର୍ମଚାରୀମାନେ ସଂଘବଦ୍ଧ ଭାବେ ଟ୍ରକ ମାଲିକଙ୍କୁ ମାରାତ୍ମକ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଲେ। ଏହାକୁ ନେଇ ରେମୁଣା ଗୋଲେଇ ଓ ଭୀମପୁରା ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଭୀମପୁରା ଗ୍ରାମର ରମେଶ କୁମାର ନାୟକ ନାମକ ଜନୈକ ଟ୍ରକ ମାଲିକ ରେମୁଣା ଗୋଲେଇଠାରେ ଥିବା ବିଦେଶୀ ମଦ ଦୋକାନକୁ ଷ୍ଟାଫମାନଙ୍କ ନିମନ୍ତେ ମଦ କିଣିବାକୁ ଯାଇଥିଲେ। ସେ ଯେଉଁ ମଦ କିଣିବାକୁ ଯାଇଥିଲେ, ସେ ମଦ ଦାମଠାରୁ ଅଧିକ ଦର ଦୋକାନର ଷ୍ଟାଫମାନେ କହିବା ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମଦ ଦୋକାନର କର୍ମଚାରୀମାନେ ଶ୍ରୀ ନାୟକଙ୍କୁ ଲୁହା ଛଡ଼ରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ଶ୍ରୀ ନାୟକଙ୍କର ମୁଣ୍ଡ ଫାଟିଯିବା ସହିତ ସେ ତଳେ ପଡ଼ିଯାଇଥିଲେ। ଏହାର ସୁଯୋଗ ନେଇ ଶ୍ରୀ ନାୟକଙ୍କର ପକେଟରେ ଥିବା ପର୍ସରୁ 18,000 ଟଙ୍କା ଓ ସେ ପିନ୍ଧିଥିବା ସୁନା ଚେନ୍କୁ ମଧ୍ୟ ସେମାନେ ଲୁଟି ନେଇଥିଲେ। ଏ ବାବଦରେ ଶ୍ରୀ ନାୟକ ରେମୁଣା ଗୋଲେଇ ଫାଣ୍ଡିରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ରେମୁଣା ଫାଣ୍ଡି ପୋଲିସ ସଙ୍ଗେ ସଙ୍ଗେ ଶ୍ରୀ ନାୟକଙ୍କୁ ମେଡିକାଲକୁ ପଠାଇ ତାଙ୍କର ଚିକିତ୍ସା କରାଇଥିଲେ। ଶ୍ରୀ ନାୟକଙ୍କର ମୁଣ୍ଡରେ 6ଟି ଷ୍ଟିଚ୍ ପଡ଼ିଥିବା ବେଳେ ସେ ଗୁରୁତର ହୋଇପଡ଼ିଛନ୍ତି। ଏ ବାବଦରେ ପୋଲିସ ତଦନ୍ତ କରି ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଶ୍ରୀ ନାୟକ ଦାବି କରିଛନ୍ତି।
ମୋ ନାଁ ରମେଶ କୁମାର ନାୟକ, ଘର ଭୀମପୁରା।
କ'ଣ ହେଇଛି ଆଜ୍ଞା?
ମୁଁ କାଲି ସନ୍ଧ୍ୟାବେଳେ 6ଟା ପାଖାପାଖି ଗୁଲେଇର ଯେ କାଉଣ୍ଟର ଅଛି, ମଦ କାଉଣ୍ଟର, ସେଠି ମୁଁ ଯାଇଥିଲି ଆଣିବା ପାଇଁ। ଆଉ ସେଠି ଗଲା ପରେ ସେ ରେଟ୍ର ଟିକେ ଏପଟ ସେପଟ ହେଲା। ମୁଁ ଟିକେ କଥା ହଉ, ତାଙ୍କର ଯେଉଁ ସେଲ୍ସମ୍ୟାନ୍ ଥିଲା, ତାଙ୍କର ଟିକେ ଯୁକ୍ତି ହେଲା। ଯୁକ୍ତି ହେଲା ପରେ ସେ ଉତ୍ତ୍ୟକ୍ତ ହେଇକି ତାଙ୍କର ଯେ ସେଲ୍ସମ୍ୟାନ୍ର ଦୁଇଟା ପିଲା ମୋ ଆଡ଼କୁ ଆସିକି ମୋତେ ପେଲିଦେଲେ। ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ପିଟାପୁଟି କଲେ।
କ'ଣ ଉଦ୍ଦେଶ୍ୟ, କ'ଣ, କାହିଁକି?
ଉଦ୍ଦେଶ୍ୟ କ'ଣ କି ମାନେ କାହିଁକି 10, 20, 30 ଅଧିକା ନେଲେ, ମୁଁ ସେଇଟାକୁ ପଚାରିବାରୁ ଯେ ସେତେବେଳେ ସେମାନେ ଟିକେ ଖରାପ ଭାଷାରେ କହିଲେ ଯେ ନେବାର ଅଛି ନିଅ, ନହେଲେ ନାହିଁ ତୁମେ ଯାଅ। ଏଇଟା ଖରାପ ଭାଷା କହିଲେ। ତେଣୁ ମୁଁ ବି ଟିକେ ଯୁକ୍ତି କରିଦେଲି। କରିଦେଲା ପରେ ସେମାନେ ରାଗି ଗ୍ରିଲ୍ ଖୋଲିକି ଆସି ମୋତେ ପେଲିଦେଲେ। ପେଲିକି ମୋତେ ପିଟାପୁଟି କଲେ। ମୋର ତଳେ ମୁଁ ପଡ଼ିଗଲି। ପଡ଼ିଗଲା ପରେ କ'ଣ ବାଡ଼େଇ ଦେଲେ ଗୋଟେ ରଡ଼୍ରେ। ତାପରେ ମୋର ଆଉ ଚେତା ନଥାଏ।
କେତେ ଜଣ ଥିଲେ ତାଙ୍କର?
ପାଖାପାଖି ମୁଁ ତ ଦୁଇ ଜଣ ମୋତେ ପିଟୁଥିଲା, ଆଉ ଦୁଇ ତିନି ଜଣ ଛିଡ଼ା ହେଇଥିଲେ ସାଇଡ଼୍ରେ।
ଏ ବାବଦରେ ଆପଣ ପୋଲିସରେ ଜଣେଇଛନ୍ତି, ଥାନାରେ?
ହଁ, ମୁଁ ଯାଇଥିଲି ଆଉ ଏଫଆଇଆର୍ ବି ଦେଇଛି।
କ'ଣ କହିଲେ ପୋଲିସ? କ'ଣ ପଦକ୍ଷେପ ନେବେ କହିଲେ?
କହିଲେ ସନ୍ଧ୍ୟାବେଳକୁ ଆସ, ଆସିଲେ କ'ଣ ବିଚାର କରାଯିବ।
କ'ଣ ଚାହୁଁଛନ୍ତି ଆପଣ?
ଏଇଟା ମୁଁ ଚାହୁଁଛି ଯେ ଏଇଟା ପୁରା ପ୍ରଶାସନିକ ଅନୁସାରେ ଏଇଟା କେସ୍ ମୁଁ କରିବି। କ'ଣ ପାଇଁ ମୋତେ ପିଟାପୁଟି କଲେ, କ'ଣ ପାଇଁ ଇଏ କଲେ। ହଁ, ଆଜି ମୋତେ କଲେ କି କାଲି କାହାକୁ ଆଉ କାହାକୁ କ'ଣ ପିଟାପୁଟି କରିବେ। ଆଚ୍ଛା, ତାପରେ ମୋର କିଛି ଭଡ଼ା ପଇସା ଥିଲା 18,300 ଟଙ୍କା, ଆଉ ଗୋଟେ ଚେନ୍ ପକେଇଥିଲି, ସେଇଟା ମଧ୍ୟ ନାହିଁ।
ସେଇମାନେ ନେଇଛନ୍ତି?
ସେଇମାନେ ନେଇଛନ୍ତି।
ଆଉ କିଏ ଥିଲେ କି ବାହାର ଲୋକ?
ବାହାର ଲୋକ ଆଉ ଦୁଇ ଚାରି ଜଣ କ'ଣ ଛିଡ଼ା ହେଇଥିଲେ, ମୁଁ ତ ଜାଣିନି। କିନ୍ତୁ ସେମାନେ ଯେଉଁ ମୋତେ ପିଟୁଥିଲେ, ତଳେ ପଡ଼ୁଥିଲେ, ଗୁଇଠା ବିଧା ଗୁଇଠା ବିଧା ପିଟୁଥିଲେ, ତାରି ଭିତରେ ଏସବୁ ଜିନିଷ ମୋ ପକେଟରୁ ନେଇଛନ୍ତି ଆଉ ବେକରୁ ହାରଟା ଯାଇଛି।
ମୋ ନାଁ ବିଜୟ କୁମାର ପଲାଇ, ଭୀମପୁରାର ଗ୍ରାମ ପଞ୍ଚାୟତର ପୂର୍ବତନ ପଞ୍ଚାୟତ ସଭାପତି ବିଜେପିରୁ। ତ ମୁଁ କାଲି ସନ୍ଧ୍ୟା 7ଟା 8ଟା ବେଳେ ଘଟଣା ଗୋଟେ ଶୁଣିବା ପାଇଁ ଯେ ମୋ ସାଙ୍ଗଟା ଯାଇଥିଲା ସେ ମଦ କାଉଣ୍ଟରକୁ ତା ଷ୍ଟାଫ୍ମାନଙ୍କ ପାଇଁ, ଗୁଲେଇର ଅଫ୍ ସପ୍, ଫରେନ୍ ଲିକର ଅଫ୍ ସପ୍କୁ ମଦ ଆଣିବା ପାଇଁ ତାଙ୍କ ଡ୍ରାଇଭର ଷ୍ଟାଫ୍ମାନଙ୍କ ପାଇଁ। ତ ଯେହେତୁ ସେଇଟା ବନ୍ଦ କରିବା ସମୟ ଥିଲା 6ଟା ଭିତରେ, 6ଟା ପାଖାପାଖି ହେବାକୁ ଯାଉଛି, ତ ସେ ଡ୍ରାଇଭରମାନେ ଯେଉଁ ଆଲକୋହଲ ନିଅନ୍ତି, ତ ଆକୁ ସାଙ୍ଗଟାକୁ ରମେଶ କୁମାର ନାୟକକୁ ସେମାନେ ଅଧିକା ରେଟ୍ ଡିମାଣ୍ଡ କଲେ, 20-30 ଟଙ୍କା ଅଧିକା ଡିମାଣ୍ଡ କଲେ। ତ ଇଏ ତାକୁ ପଚାରିଲା କାଉଣ୍ଟର, କଲା ଯେ ସବୁବେଳେ ତ ରେଟ୍ ଏଇଆ ଭାଇ, ତୁମେ କାହିଁ ଅଧିକା 20-30 ଟଙ୍କା ଡିମାଣ୍ଡ କରୁଛ? ସେ ତାକୁ କହିଲେ ଯେ ନେବାର ଇଚ୍ଛା ଅଛି ନେ, ନହେଲେ ଶଳା ପଳା। ଇଏ ତା ପ୍ରତିବାଦ କଲା, କହିଲା, ଭାଇ, ମୁଁ ଆପଣଙ୍କ ରେଗୁଲାର କଷ୍ଟମର, ସବୁବେଳେ ଆମେ ଆସୁଛୁ, ଆମ ଷ୍ଟାଫ୍ ମାନେ ନେଉଛନ୍ତି, ଆମ ସାଙ୍ଗସାଥି ବି ଆସୁଛନ୍ତି। ଯେହେତୁ ମୁଁ ଗୋଟେ ଟ୍ରକ୍ ଓନର୍, ତ ମୋର ସେ ଆସୋସିଏସନ୍ ସହିତ ଭଲ ସମ୍ପର୍କ ଅଛି। ତ ଏହା ମଧ୍ୟରେ ଯୁକ୍ତିତର୍କ ଟିକେ ହେଇଛି। ଏଥିରେ ସେମାନେ ଉତ୍କ୍ଷିପ୍ତ ହେଇ ପିଣ୍ଟୁ ନାମକ ଜଣେ ଯୁବକ, ଲୁଲୁ ଜଣେ ବୋଧେ ମେ ବି ତାଙ୍କ ନାଁ ଜଣେ, ସେମାନେ ବାହାରି ଆସି ୟାକୁ ଧକ୍କା ବାଡ଼ିଆ ପିଟା ଷ୍ଟାର୍ଟ କଲେ। ତ ଇଏ ଯେତେବେଳେ ତାଙ୍କର ପ୍ରତିବାଦ କରିବା ଷ୍ଟାର୍ଟ କଲା, ତ ସେମାନେ କ'ଣ କଲେ, ତା ଭିତରୁ ଦୁଇ ଜଣ ଯୁବକ, ତାଙ୍କ କାଉଣ୍ଟର ଷ୍ଟାଫ୍ ମାନେ ଗୋଟେ ଲୁହା ରଡ଼ର ପଛଆଡ଼ୁ ତାକୁ ଶକ୍ତ ପାହାର ଗୋଟେ ଦେଇଛନ୍ତି। ସେ ତଳେ ପଡ଼ିଯାଇଛି। ତଳେ ପଡ଼ିବା ମଧ୍ୟରେ ଅନ୍ୟାନ୍ୟ ଯେଉଁ ତାଙ୍କ ମାନେ ଷ୍ଟାଫ୍ ମାନେ ଥିଲେ ସବୁ, ତ ତାକୁ ଗୁଇଠା ବିଧା ପ୍ରବଳ ମାତ୍ରାରେ ପିଟି ଚାଲି ବାଡ଼େଇ ଚାଲିଛନ୍ତି। ତ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଜୀବନରୁ ମାରିଦେବା କି ଇଏ କ'ଣ, ସେଇଟା ବି ଆମେ ଜାଣିନେ। ତ ତା ମଧ୍ୟରେ ଯେତେବେଳେ ତାଙ୍କର ସେନ୍ସ ପଳିଯାଇଛି, ତା ପକେଟ ଥିଲା ଭଡ଼ା ପଇସା 18,300 ଟଙ୍କା, ପ୍ଲସ୍ ତାର ସୁନା ଚେନ୍, ତାକୁ ସବୁ ନେଇଯାଇଛନ୍ତି। ତାପରେ ତା ସାଙ୍ଗସାଥିମାନେ ଜାଣି ଶୁଣି ଦେଖିଲା ବେଳକୁ ସେ ପଡ଼ିଛନ୍ତି।
ପୋଲିସକୁ ଫୋନ୍ କରାଗଲା। ପୋଲିସ ବାଲା ଆସିକି, ଅବଶ୍ୟ ଆମର ଫାଣ୍ଡି ଅଧିକାରୀ ଧୀର ଭାଇ, ସେ ବି ଆସିକି ସହଯୋଗ କରୁଛନ୍ତି। ସେ ଇମିଡ଼ିଏଟ୍ ଗାଡ଼ି ଯୋଗେ ତାଙ୍କୁ ପଠେଇଛନ୍ତି, ଆମର ସଦର ହସ୍ପିଟାଲକୁ ପଠେଇଛନ୍ତି। ଆମେ ଆଜି ଯାଇଥିଲୁ 10ଟା ବେଳେ, ତାଙ୍କ ସହିତ ଯୋଗାଯୋଗ କଲୁ। ସିଏ ଯେହେତୁ ବ୍ୟସ୍ତ ଥିଲେ, ଫାଣ୍ଡିରେ ନଥିଲେ। ମୁଁ ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିବାରୁ ସେ ମୋତେ ଏତିକି ଆସୁରାନ୍ସ ଦେଇଛନ୍ତି, କହିଲେ, ବିଜୟ ବାବୁ ଦେଖନ୍ତୁ, ମୁଁ ଆକ୍ଚୁଆଲି ବାହାରେ ଅଛି, ମୁଁ ଇଭିନିଂରେ ଯାଏ। ଇଭିନିଂରେ ଗଲେ ମୁଁ ତାଙ୍କୁ ଏଫଆଇଆର୍ ଗ୍ରହଣ କରିବା ସହିତ ମୁଁ ସେ କେସ୍ ରେଜିଷ୍ଟର କରିକି ଇମିଡ଼ିଏଟ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ଏତିକି ବୋଲି ସେମାନେ ମୋତେ ଆସୁରାନ୍ସ ଦେଇଛନ୍ତି। ମୋର ଏତିକି ବି ହୋପ୍ ବି ଅଛି ତାଙ୍କ ଉପରେ। ସେ ଜଣେ ଭଲ ଅଫିସର ବୋଲି ଆମେ ଜାଣିଛୁ। ତ ତାଙ୍କ କହିବା ଅନୁସାରେ ଆମେ ବି ଏକ୍ସପେକ୍ଟେସନ୍ ରଖିଛୁ, ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ବାଡ଼ିଆ ପିଟିଆ କରୁଥିବା ଲୋକଙ୍କ ଉପରେ ନେବେ। ଆଉ ଯଦି ସେମାନେ ନ ନିଅନ୍ତି, ଆଗାମୀ ଦିନରେ ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମେ କ'ଣ ଷ୍ଟେପ୍ ନେବୁ, ସେଇଟା ଆମେ ଅଲରେଡ଼ି ଡିସାଇଡ଼୍ କରିସାରିଛୁ। ମୁଁ ସେଇଟା ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହୁଁନାହିଁ। ଆଜି ଆମେ ଦେଖୁଛୁ, ଯେହେତୁ ଧୀରେ ଭାଇ ଜଣେ ଭଦ୍ରଲୋକ କି ଭଲ ଲୋକ, ସେ ଆମକୁ ଆସୁରାନ୍ସ, ତାଙ୍କ ଆସୁରାନ୍ସ ଅନୁସାରେ ଆମେ ଅପେକ୍ଷା କରୁଛୁ ଆଜି ଦିନଟା। କାଲିକି ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ କି ନ କରିବୁ, ସେଇଟା ଆମେ ଆଗାମୀ ଦିନରେ ଆପଣମାନଙ୍କୁ ଜଣାଇବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।